ଚିନ୍ତା ବଢ଼ାଉଛି ଥଣ୍ଡା, ଜ୍ୱର ଏବଂ କାଶ। ବିଭିନ୍ନ ରାଜ୍ୟରେ ଇନଫ୍ଲୁଏଞ୍ଜା ଏର ଉପପ୍ରଜାତି ଏଚ୍୩ଏନ୍୨ ଭୂତାଣୁ ଦ୍ୱାରା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ଏହା ଆହୁରି ଅଧିକ ସଂକ୍ରାମକ ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଏସବୁ ଭିତରେ ଏହି ଭୂତାଣୁରେ ଦେଶରେ ୨ ଜଣଙ୍କର ମୃତ୍ୟୁ ହେବା ଖବର ବର୍ତ୍ତମାନ ଭୟକୁ ଆହୁରି ବଢ଼ାଇ ଦେଇଛି। ଗତ ୨ରୁ ୩ ମାସ ହେବ ଓଡ଼ିଶାରେ ଥଣ୍ଡା ଜ୍ୱରରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ନଜରକୁ ଆସିଛି। ହେଲେ ସରକାରୀ ସ୍ତରରେ ଇନଫ୍ଲୁଏଞ୍ଜା ଚିହ୍ନଟ ନେଇ ପରୀକ୍ଷା ହେଉନଥିବାରୁ ରାଜ୍ୟରେ ଏହାର ସ୍ଥିତି କ'ଣ ରହିଛି ତାହା ଅସ୍ପଷ୍ଟ ରହିଛି। ତେଣୁ ଓଡ଼ିଶାରେ ଇନଫ୍ଲୁଏଞ୍ଜାର କାହାର ମୃତ୍ୟୁ ହୋଇଛି କି ନାହିଁ ତାହା ବି ଜଣାପଡ଼ିନାହିଁ। ଆଇସିଏମ୍ଆର୍ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ତାହା ଅନୁପାଳନ କରିବା ଲାଗି ରାଜ୍ୟ ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।